ପ୍ରଭୁଙ୍କର ମହାନ ନାମକୁ ମୁଁ ଧନ୍ୟବାଦ କରେ। ଆଉ ବର୍ତ୍ତମାନ ସୁନ୍ଦର ଅବସର, ସୁନ୍ଦର ସୁଯୋଗ ଏହି ସକାଳ ସମୟରେ ଦେଇଥିବା ହେତୁ, ତାହାଙ୍କ ନିକଟରେ ପ୍ରାର୍ଥନା କରିବା ନିମନ୍ତେ ଏକ ସୁନ୍ଦର ସମୟ ଦେଇଥିବା ହେତୁ କୋଟି କୋଟି ଧନ୍ୟବାଦ କରେ। ଯାହାକି ଗୀତ ସଂହିତା 5 ପର୍ବ ତାର 3 ପଦରେ ଦାଉଦ କ'ଣ କହୁଅଛନ୍ତି? ହେ ସଦାପ୍ରଭୁ, ହେ ପରମେଶ୍ୱର, ମୁଁ ତୁମ୍ଭେ ପ୍ରାତଃକାଳରେ ମୋହର ରବ ଶୁଣିବ। ମୁଁ ସକାଳ ସମୟରେ ତୁମ ନିକଟରେ ପ୍ରାର୍ଥନା କରିବି ଆଉ ତୁମେ ମୋହର ପ୍ରାର୍ଥନା ଶୁଣିବ। ମୁଁ ପ୍ରାତଃକାଳରେ ତୁମ ଉଦ୍ଦେଶ୍ୟରେ ଆପଣ ପ୍ରାର୍ଥନା ସଜାଇବି। ମୁଁ ସକାଳ ସମୟରେ ତୁମ ନିକଟରେ ପ୍ରାର୍ଥନା କରିବି ଆଉ ଜଗି ରହିବି ବୋଲି କ'ଣ ଦାଉଦ କହୁଅଛନ୍ତି। ତ ମୋହର ପ୍ରିୟର ଭାଇ ଏବଂ ଭଉଣୀମାନେ, ଦାଉଦଙ୍କ ପରି ଆମ୍ଭେମାନେ ମଧ୍ୟ କ'ଣ କରିବା ଦରକାର? ସକାଳ ପ୍ରଭାତ ସମୟରେ ଏହି ପରମେଶ୍ୱରଙ୍କୁ ଦେବା ଆଉ ନିଜେ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ କ'ଣ କରିବା? ପ୍ରାର୍ଥନା କରିବା। ଆସନ୍ତୁ, ମୁଁ ଗୋଟିଏ ମିନିଟ୍ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବି। ଧନ୍ୟବାଦ ଦେଉଛୁ ପରମେଶ୍ୱର ପ୍ରଭୁ, ସୁନ୍ଦର ସମୟ, ସୁନ୍ଦର ଅବସର ଆମ୍ଭମାନଙ୍କୁ ତୁମେ ପ୍ରଦାନ କଲ। ପରମେଶ୍ୱର ପ୍ରଭୁ, ଆମ୍ଭେମାନେ ବଞ୍ଚିଅଛୁ କେବଳ ତୁମରି ଅନୁଗ୍ରହ, ତୁମରି ଦୟା ଦ୍ୱାରା। ପରମେଶ୍ୱର ପ୍ରଭୁ, ଏହି ନୂତନ ଦିନ ଦେଇଥିବା ହେତୁ ପ୍ରଭୁ ମୁଁ ତୁମକୁ ଗୌରବ ପୁଣି ତୁମରି ପବିତ୍ର ମହାନ ନାମକୁ ଧନ୍ୟବାଦ କରେ। ପରମେଶ୍ୱର ପ୍ରଭୁ, ଏହି ନୂତନ ଦିନରେ ମୁଁ ମାଗୁଅଛି ପରମେଶ୍ୱର ପ୍ରଭୁ, ନୂତନ ହୃଦୟ ପ୍ରଭୁ ଆମ୍ଭମାନଙ୍କୁ ପ୍ରଦାନ କର, ନୂତନ ଆତ୍ମା ଆମ୍ଭମାନଙ୍କୁ ତୁମେ ଦିଅ, ନୂତନ ଜ୍ଞାନ, ନୂତନ ବୁଦ୍ଧି, ନୂତନ ଶରୀର ପ୍ରଭୁ ତୁମେ ଆମ୍ଭମାନଙ୍କୁ ପ୍ରଦାନ କର। ଯଦି ଆମ୍ଭମାନଙ୍କର ଶରୀର ଅସୁସ୍ଥ, ଦୁର୍ବଳ ଅଛି, ପିତା ଯୀଶୁଖ୍ରୀଷ୍ଟଙ୍କ ନାମରେ ସୁସ୍ଥ ଆଉ ସବଳ ରଖ। ଯେଉଁ କାମ କାର୍ଯ୍ୟରେ ପ୍ରଭୁ ଯିବୁ, ତହିଁରେ ଆମ୍ଭମାନଙ୍କୁ ଆଶୀର୍ବାଦ କର। ଆଜିର ଦିନକୁ ପ୍ରଭୁ ତୁମ ହସ୍ତରେ ସମର୍ପଣ କରୁଅଛି। ପ୍ରତ୍ୟେକ କାମ କାର୍ଯ୍ୟକୁ ପ୍ରଭୁ ତୁମରି ହସ୍ତରେ ସମର୍ପଣ କରୁଅଛୁ। ପିତା, ଯାହା କରିବୁ ପରମେଶ୍ୱର, ତହିଁରେ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ଆପଦ ବିପଦ, ପ୍ରତ୍ୟେକ ମନ୍ଦତାରୁ ଆମ୍ଭମାନଙ୍କର ଜୀବନକୁ ରକ୍ଷା କର ପିତା। ହଁ ପରମେଶ୍ୱର ପ୍ରଭୁ, ଆମ୍ଭମାନଙ୍କର ପ୍ରାର୍ଥନା ଶ୍ରବଣ କରିଅଛ, ଧନ୍ୟବାଦ। ହଁ ପରମେଶ୍ୱର, ଆମ୍ଭମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ, ଓ ପରମେଶ୍ୱର, ଜୀବନର ଶେଷ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହିତ ସଦା ସର୍ବଦା ରୁହନ୍ତୁ ବୋଲି ମୁଁ ମାଗୁଅଛି। ପିତା, ଏହି ଛୋଟିଆ ପ୍ରାର୍ଥନା ତୁମରି ହସ୍ତଗତ ଦେଇ ଯୀଶୁ ନାମରେ ମାଗୁଅଛି, ଆମେନ୍।
ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।